ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ। ଆଜି ମୁଁ ପୁରୀ ଅଭିମୁଖେ ଯିବା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ବାଲେଶ୍ୱରରୁ ଧରିଲି। ଆମ ଟ୍ରେନ୍ଟି ବର୍ତ୍ତମାନ ପହଞ୍ଚିଗଲା। ତ ସମସ୍ତଙ୍କୁ ଶୁଭେଚ୍ଛା ହୋଲି ଉପଲକ୍ଷେ। ତ ଆମେ ଫାଇନାଲି 1:50ରେ ପହଞ୍ଚିଲୁ ପୁରୀରେ ଏବଂ ହୋଟେଲ ନେଇକି ରହିଲୁ ଏବଂ ତାପରେ ଆମେ ବାହାରିଲୁ ସନ୍ଧ୍ୟାରେ ସମୁଦ୍ର କୂଳ ଆଡ଼େ। ପୁରୀ ସମୁଦ୍ରକୁ ଆମେ ଯାଉଛୁ। ଆସିଥିଲୁ ଆମେ ଜଗନ୍ନାଥଙ୍କ ଦର୍ଶନ ଏବଂ ଦର୍ଶନ ତ କରିବୁ ନିଶ୍ଚୟ, ସେଇଟା ତ ବିଳମ୍ବ ହେବ, କାହିଁକିନା ଏବେ ଆମେ ଦେଖିଲୁ ଯେ ଭିଡ଼ ଅଛି ଏବଂ ସେଇଥିପାଇଁ ବିଚ୍କୁ ପଳେଇ ଆସିଲୁ। ତ ବିଚ୍ର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ମୋ ସହିତ ରୁହନ୍ତୁ। ଏଇଟା ହେଲା ପୁରୀ ସି ବିଚ୍। ଏଠି ଯେଉଁ ଜାଗା ଦେଖୁଛନ୍ତି, ବିଚ୍ରେ ଲୋକ ଟିକେ କମ୍ ଅଛନ୍ତି, କିନ୍ତୁ ସ୍ୱର୍ଗଦ୍ୱାର ପାଖାପାଖି ଯେଉଁ ବିଚ୍ ରହିଛି ସେଠି ଭିଡ଼ ଅଛି। ମୁଁ ସେଠିକି ମଧ୍ୟ ଯିବି। ତେବେ ଏଠି ଶାନ୍ତ, ପୁରୀର ଯେଉଁ ଅଶାନ୍ତ ସମୁଦ୍ର ସବୁବେଳେ ଅଶାନ୍ତ ରୁହେ, ତ ତା'ର ବେଳାଭୂମିକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ବେଳାଭୂମିରେ ବହୁତ ଲୋକ ମିଟିଂ ସିଟିଂ ମଧ୍ୟ କରନ୍ତି ଆସି। ଦେଖନ୍ତୁ, ଏଇଟା ହେଉଛି ବେଳାଭୂମି ତଟରେ ଯେଉଁ ରହିଛି ଆମର ହୋଟେଲ ଗୁଡ଼ା ଏବଂ କିଛି ଲୋକଙ୍କର ମିଟିଂ ମଧ୍ୟ ଚାଲିଛି। ତ ଆମେ ଶ୍ରୀମନ୍ଦିର ଯିବା, ତା ପୂର୍ବରୁ ଟିକେ ସମୁଦ୍ର ଆଡ଼େ ବୁଲିଯିବା। ଅବଶ୍ୟ ଆମେ ଗୋଟାଏ ଦିନର ଅର୍ଥାତ୍ 40 ଘଣ୍ଟାର ଟ୍ରିପ୍ ବନେଇଛୁ, ତ ସେଇଥିପାଇଁ ରାତିରେ ସମୁଦ୍ର ପାଖକୁ ଚାଲି ଆସିଲୁ, ଟିକେ ସମୁଦ୍ର ଆପଣମାନଙ୍କୁ ଟିକେ ଦେଖେଇଦେବା ପାଇଁ। ପୁରୀ ଆସିଲେ ଯଦି ଆପଣ ମହୋଦଧିକୁ ନ ଆସିବେ, ସମୁଦ୍ର ତଟରେ ଟିକେ ନ ବୁଲିବେ, ତାହେଲେ ଆପଣଙ୍କୁ ଭଲ ଲାଗିବନି। ଅବଶ୍ୟ ମନ୍ଦିର 9ଟା, ରାତି 9ଟା ପରେ ଟିକେ ଭିଡ଼ କମିବ, ସେଇଥିପାଇଁ ଆମେ ବିଚ୍ ଆଡ଼େ ପଳେଇ ଆସିଛୁ। ଇଏ ହିରୋ। ବହୁତ ବଢ଼ିଆ ସମୁଦ୍ର, ବହୁତ ବଢ଼ିଆ ଦେଖାଯାଉଛି ଏବଂ ଏକାଦଶୀ ଆଜି, ତେଣୁ ଜୁଆର ମଧ୍ୟ ରହିଛି। ତ ଆସନ୍ତୁ ଟିକେ ବିଚ୍ରେ ଆଗେ ଖାଇନେବା ଆମେ ଯେଉଁ ସୋଡ଼ା, ମସଲା ସୋଡ଼ା। ତ ଏଠି ବିଚ୍ରେ ବହୁତ ଭେରାଇଟି ପ୍ରଡ଼କ୍ଟ ମିଳେ ଖାଇବାକୁ।
ଗୋଟେ ବିନା ମିଠା କରିବ।
ତ ମସଲା ସୋଡ଼ା ଟିକେ ଆମେ ନେବୁ, କାହିଁକିନା ସାଦା ଖାଇବୁ ଆମେ। ମନ୍ଦିର ଯିବା ପୂର୍ବରୁ ଟିକେ ସୋଡ଼ା ପାଣି ନେଇକି ଆମେ ଯିବୁ। ତ ଏଠି ବହୁତ ଚା ମଧ୍ୟ, ଚା ବିକ୍ରି ହୁଏ ଏବଂ ରାବଡ଼ି ମଧ୍ୟ, ଛେନା ରାବଡ଼ି ମଧ୍ୟ ବିକ୍ରି ହେଇଯାଉଛି। ଏବଂ ଟିକେ ସେପଟେ ଯିବା ଅନ୍ୟ ଏଇ ଯେଉଁ ଦେଖୁଛନ୍ତି, ଏସବୁ ବେଳାଭୂମିରେ ସବୁ ଦୋକାନ। ରାତିରେ ବହୁତ ଭିଡ଼ ରୁହେ ବେଳାଭୂମି। ସକାଳେ ଏମିତି ଭିଡ଼ ନଥାଏ, ସକାଳେ ଶୂନଶାନ, ଏତେ ଦୋକାନ ନଥାଏ, ଉଠା ଦୋକାନ ସବୁ ଏତେ ନଥାଏ। ତ ସେଇଥିପାଇଁ ରାତିରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାଲି ଆସିଲି। ରାତିରେ ଟିକେ ବେଳାଭୂମିରେ ଭିଡ଼ ଟିକେ ଆପଣମାନଙ୍କୁ ଦେଖେଇଲି। ଭିଡ଼ ପୁରୀରେ ତ ସବୁଦିନ, କୌଣସି ଦିନ ଭିଡ଼ ନାହିଁ ବୋଲି କୁହାଯାଇପାରିବ ନାହିଁ। ତ ଆଜି ମଧ୍ୟ ସେଇଭଳି ଭିଡ଼, ଯଦିଓ ଆଜି ସୋମବାର, କିନ୍ତୁ ଭିଡ଼ ସେଇଭଳି ଅଛି। ଯାହା ହେଉ, ପ୍ରଭୁଙ୍କର ଇଚ୍ଛା। ଆମେ ପୁରୋହିତଙ୍କୁ ପଚାରିଲୁ, ସେ କହିଲେ ଯେ ରାତି 9ଟା ପରେ ଆସନ୍ତୁ, ଆପଣ ଭଲ ଭାବରେ ଦର୍ଶନ କରିପାରିବେ। ତ ସେଇଥିପାଇଁ ଆମେ ବେଳାଭୂମିରେ ଟିକେ ବୁଲୁଛୁ ଏବଂ ବେଳାଭୂମିର ଯେଉଁ ମଜା ଆପଣମାନଙ୍କୁ ଦେଖେଇବି। ଏଇଠି ଭାଇ ଜଣକ ଲଙ୍କା ପକୋଡ଼ି ତିଆରି କରୁଛନ୍ତି। ଦେଖନ୍ତୁ, ତାଙ୍କର ବେଶଭୂଷାକୁ ଦେଖନ୍ତୁ, ମାଳି ପକାଇ ତିଆରି କରୁଛନ୍ତି ବେଳାଭୂମିରେ। ତ ଆମେ ଶେଷରେ ପହଞ୍ଚିଲୁ ମନ୍ଦିର ପାଖରେ ରାତି 9:10। ତ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଆମେ ବାହାରୁ ଜାଣିପାରୁଛୁ ଯେ ଲୋକ ଟିକେ କମ୍ ଅଛନ୍ତି, ତଥାପି ଆମେ ପଶ୍ଚିମ ଦ୍ୱାର ହେଇ ଆମେ ଯିବୁ। ସରି, ଦକ୍ଷିଣ ଦ୍ୱାରରେ ଆମେ ପହଞ୍ଚିଛୁ ଏବଂ ଦକ୍ଷିଣ ଦ୍ୱାରରୁ ଆମେ ଚେଷ୍ଟା କରିବୁ ଦକ୍ଷିଣ ଦ୍ୱାରରେ ହିଁ ଭିତରେ ପ୍ରବେଶ କରିବା ପାଇଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ତ ବନ୍ଧୁ, ଆପଣମାନଙ୍କୁ ମୁଁ ଜଣେଇବି ଯେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଆପଣ ଜୟ ଜଗନ୍ନାଥ ବୋଲି କମେଣ୍ଟ କରନ୍ତୁ। ଜଗନ୍ନାଥ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର କରିଦେବେ। ତ ଆମେ ଯାଉଛୁ ଦକ୍ଷିଣ ଦ୍ୱାରର ଗେଟ୍ ପାଖକୁ। ଜୋତା ଷ୍ଟାଣ୍ଡରେ ଜୋତା ରଖି ଆମେ ଯାଉଛୁ ଦକ୍ଷିଣ ଦ୍ୱାର ଆଡ଼େ। ତ ବ୍ୟାରିକେଡ଼ ଭିତରେ ଆମେ ଯିବୁ ନା ନାହିଁ ଭାବୁଛୁ, ଦେଖାଯାଉ ଆଗକୁ ଯିବା, କ'ଣ ରହିଛି ବ୍ୟବସ୍ଥା। ପୂର୍ବ ଦ୍ୱାରରେ ପଶିବାକୁ ହେବ କି ଦକ୍ଷିଣ ଦ୍ୱାରରେ ପଶିବୁ, ସେଇଟା ଆମେ ଦେଖିବୁ, ଆଗକୁ ଯାଇ ଦେଖିବୁ କେଉଁ ଗେଟ୍ ଖୋଲା ରହିଛି। ସେତେ ଗୋଟେ ଭିଡ଼ ନାହିଁ। ତେଣୁ ପୁରୋହିତ ଯେଉଁ କହିଥିଲେ ଯେ ଆପଣ 9ଟା ପରେ ଆସନ୍ତୁ, ତ ମୋତେ ଲାଗୁଛି ଦର୍ଶନ ଠିକ୍ ଭାବରେ ହେଇପାରିବ। ଯଦିଓ ଆପଣମାନଙ୍କୁ ମୁଁ ଭିତରର କିଛି ଦେଖାଇ ପାରିବିନି, କାହିଁକିନା କ୍ୟାମେରା ତ ସେଠିକି ଯିବନି। ସେଇଥିପାଇଁ ବାହାରୁ ବାହାରୁ ରାତିରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ସେଇଥିରେ ମୁଁ କିଛି ଆପଣମାନଙ୍କୁ ଦେଖାଉଛି ନିଜେ ଚାଲି ଚାଲି ଯାଇ। ଯଦିଓ ମୁଁ ବ୍ୟାରିକେଡ଼ରେ ପଶି ପାରିଥାନ୍ତି, କିନ୍ତୁ ଆପଣମାନଙ୍କ ପାଇଁ ହିଁ ମୁଁ ବ୍ୟାରିକେଡ଼ ବାହାରେ ବୁଲି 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 ଦେଖାଉଛି। ତ ଦର୍ଶନ ପରେ ମୁଁ ଯେଉଁ ଆମର ପୂର୍ବ ଦ୍ୱାର, ଯେଉଁ ମୁଖ୍ୟ ସିଂହଦ୍ୱାର, ସେ ସିଂହଦ୍ୱାର ସାମ୍ନାକୁ ଆସିଛି ଦର୍ଶନ ସାରି। ଏବଂ ଆପଣମାନେ ଦେଖିପାରୁଥିବେ ସିଂହଦ୍ୱାର ପାଖରେ ବହୁତ ଭିଡ଼। ଆମେ କିନ୍ତୁ ପଶ୍ଚିମ ଦକ୍ଷିଣ ଦ୍ୱାରରେ ପ୍ରବେଶ କରିଥିଲୁ। ଏବଂ ଏଇ ଯେଉଁ ଦେଖୁଛନ୍ତି ପ୍ରଭୁଙ୍କର ଅବସ୍ଥାନ, ଶ୍ରୀମନ୍ଦିର ରାତିର ଦୃଶ୍ୟ। ଏଇଟା ହେଲା ସିଂହଦ୍ୱାର। ଜୟ ଶ୍ରୀ ଜଗନ୍ନାଥ, ଜୟ ପତିତ ପାବନ। ସବୁ ଦୁଃଖ କଷ୍ଟ ଦୂର କର ପ୍ରଭୁ, ଜଗତର କଷ୍ଟ ଦୂର କରନ୍ତୁ ପ୍ରଭୁ କାଳିଆ ସାଆନ୍ତ ହେ। ତ ଦେଖିପାରୁଥିବେ ଆପଣମାନେ ମହାପ୍ରଭୁଙ୍କର ପ୍ରସାଦ, ମହାପ୍ରସାଦ, ପ୍ରସାଦ ନୁହେଁ ପ୍ରସାଦ। ତ ଚାଲନ୍ତୁ ଏଥରେ ହୋଟେଲକୁ ଯିବା ଏବଂ ହୋଟେଲକୁ ଯାଇ ରାତି ପ୍ରାୟ 11ଟା ବାଜିଲାଣି। ହୋଟେଲକୁ ଯାଇ ପୁଣି ଆସନ୍ତାକାଲି ଆପଣମାନଙ୍କୁ ମନ୍ଦିର ଦେଖାଇବାକୁ ଚେଷ୍ଟା କରିବି ଦିନରେ। ତ ମନ୍ଦିର ବାହାରେ ଆପଣ ଦେଖିପାରୁଥିବେ ରଥ ଖଳାରେ ତଥାପି ଲୋକଙ୍କର ଭିଡ଼ ଅଛି। ରାତି 11ଟା ବାଜିଲାଣି, ତଥାପି ଲୋକ ଯିବା ଆସିବା କରୁଛନ୍ତି। ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ତାଙ୍କରି ମହିମା। ତାଙ୍କ ମହିମା ଛଡ଼ା କିଛି ଜଗତରେ ପତ୍ର ବି ହଲେନି। ତ ଆସନ୍ତୁ, ଆଜି ପାଇଁ ଆମେ ଆମର ଯେଉଁ ହୋଟେଲ ନେଇଛୁ ସେଇ ହୋଟେଲରେ ରହିବା ଏବଂ ଆସନ୍ତାକାଲି ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇବି ସେଇ ପ୍ରଭୁଙ୍କର ବେଢ଼ା ଏବଂ ସି ବିଚ୍ ମଧ୍ୟ ଯିବା ପାଇଁ ଚେଷ୍ଟା କରିବି। ଯାହା ହଉ, କେମିତି ଲାଗୁଛି ଭିଡ଼ିଓ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରି ଏବଂ କମେଣ୍ଟ କରି ଜଣାଇବେ। ତ ପରଦିନର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆପଣଙ୍କର ସେଇ ଶ୍ରୀମନ୍ଦିର। ଆମେ ଉତ୍ତର ବେଢ଼ାରୁ, ମୁଁ ଉତ୍ତର ଦ୍ୱାରରୁ ହିଁ ମୁଁ ଆରମ୍ଭ କରିଛି ସୁଟିଂ। ତ ଉତ୍ତର ଦ୍ୱାର ଦେଇ ଆମେ ପ୍ରବେଶ କରିଛୁ ଏବଂ ମନ୍ଦିରର ଚାରିପାଖ ବୁଲେଇ ଦେଖାଇବାକୁ ମୁଁ ଚେଷ୍ଟା କରିବି। ଏଇଟା ଉତ୍ତର ଦ୍ୱାର ଏଇଟା। ତାପରେ ପଶ୍ଚିମ ଦ୍ୱାରକୁ ଯିବୁ ଆମେ। ଦେଖନ୍ତୁ, ପଶ୍ଚିମ ଦ୍ୱାରରେ କେମିତି ଲାଗିଛି ଭିଡ଼, ଗହଳି। ସକାଳେ ସକାଳୁ ବହୁତ ଭିଡ଼ ଲୋକଙ୍କର। ଏଇଟା ପଶ୍ଚିମ ଦ୍ୱାର ଭିଡ଼, ବ୍ୟାରିକେଡ଼ରେ ଲୋକମାନେ ଅଛନ୍ତି। ଅବଶ୍ୟ ସକାଳ ଦର୍ଶନ ମୁଁ ଆଉ ସୁଯୋଗ ପାଇବିନି, କାହିଁକି ନା ଆମର ଟ୍ରେନ୍ ରହିଛି। ତେଣୁ ଟାଇମ୍ରେ ମୋତେ ଷ୍ଟେସନ୍ ମଧ୍ୟ ପହଞ୍ଚିବାକୁ ପଡ଼ିବ। ତଥାପି କିଛି ସମୟ ମୁଁ ଆପଣମାନଙ୍କୁ ମନ୍ଦିର ଚାରିପଟ ବୁଲେଇକି ଦେଖାଉଛି। ଏଇଟା ହେଲା ପଶ୍ଚିମ ଦ୍ୱାର। କାଲି ଆମେ ଦକ୍ଷିଣ ଦ୍ୱାର ଦେଇ ପଶିଥିଲୁ ଏବଂ ବିଚ୍କୁ ଆମେ ପଳେଇ ଆସିଛୁ। ଦିନରେ ବିଚ୍ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ବନ୍ଧୁ, ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ମୋର ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ ଆଶାରେ ମୁଁ ରହିଲି, ଅପେକ୍ଷାରେ ରହିଲି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣମାନେ ଭଲରେ ରୁହନ୍ତୁ, ଏହା ହିଁ କାମନା କରି ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।